ନମସ୍କାର ଦର୍ଶକ ବନ୍ଧୁ। ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏ ଦୁଇଟି ଯାକ ଦଳର ରାଜନୈତିକ ସ୍ଥିତି, ରାଜନୈତିକ ଗତିକୁ ଛାଡ଼ିଦେଲା ପରେ ଆଉ ଦୁଇଟି ରାଜନୈତିକ ଦଳ ଏବେ ଗତିଶୀଳ ହେଲା ଭଳି ମନେ ହେଉଛନ୍ତି। ଏବଂ ଯଦିଓ ଦିଲ୍ଲୀ ଦଖଲ ଏବେ ଭାରତୀୟ ଜନତା ପାର୍ଟି କରିଛି ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କେନ୍ଦ୍ରରେ ଶାସନ କ୍ଷମତାରେ ରହିଛି, କିନ୍ତୁ ଦିଲ୍ଲୀକୁ ଅକ୍ତିଆର କରିବାରେ ସମର୍ଥ ହେଇଥିବା ଆମ୍ ଆଦମୀ ପାର୍ଟି ବା ଆପ୍ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ରଣନୀତିକୁ ଧୂଳି ଚଟେଇଥିବା ଅନ୍ୟତମ ରାଜନୈତିକ ଦଳ ବା ତୃଣମୂଳ କଂଗ୍ରେସ ଟିଏମ୍ସି, ଏ ଦୁଇଟି ଯାକର ରୋଡ଼ ମ୍ୟାପ୍ ବା ରାସ୍ତାକୁ ଯଦି ଆପଣ ଲକ୍ଷ୍ୟ କରନ୍ତି, ଏ ରାସ୍ତା ଦିଲ୍ଲୀ ଆଡ଼କୁ ଯାଉଛି କି ନାହିଁ, ଦିଲ୍ଲୀ ଆଡ଼କୁ ଯିବା ପାଇଁ ଏ ଦୁଇଟି ରାଜନୈତିକ ଦଳ ନିଜର ପ୍ରସ୍ତୁତି କରୁଛନ୍ତି କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ତିଆରି ହେଇଛି। ଏ ବାବଦରେ ଯେତେବେଳେ ଆମେ ଆଲୋଚନା ଆରମ୍ଭ କରିବା, ପ୍ରଥମେ ତୃଣମୂଳ କଂଗ୍ରେସ ଉପରେ ନଜର ପକାଇବା। ଟିଏମ୍ସି, ଯାହା ଲାଟେଷ୍ଟ ଖବର ରହିଛି, ମେଘାଳୟର 17 ଜଣ କଂଗ୍ରେସ ବିଧାୟକଙ୍କ ଭିତରୁ 12 ଜଣ ତୃଣମୂଳ କଂଗ୍ରେସରେ ଯୋଗଦେବେ ଏବଂ ମେଘାଳୟରେ ଅପୋଜିସନ୍ ପାର୍ଟିର ମାନ୍ୟତା ଲାଭ କରିବାକୁ ଯାଉଛି ତୃଣମୂଳ କଂଗ୍ରେସ ବା ଟିଏମ୍ସି। ୱେଷ୍ଟବେଙ୍ଗଲ ଇଲେକ୍ସନ ପରେ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଟିଏମ୍ସି କେବଳ ବେଙ୍ଗଲ ଭିତରେ ସୀମିତ ରହିବ ନାହିଁ, ତାର କାୟା ବିସ୍ତାର କରିବ, ଇଏ ସେଇ ରଣନୀତିର ଅଂଶ ବିଶେଷ ବୋଲି ବିଚାର କରାଯାଉଛି। ଏବଂ ସିଧାସଳଖ ଭାବରେ ଯେମିତି ବିଜେପି ଗୋଆରେ ସରକାର ଦଖଲ କରିଥିଲା, ଆବଶ୍ୟକ ସଂଖ୍ୟା ନଥାଇ ସରକାରକୁ ତିଆରି କରିଥିଲା ବା ସରକାର କରିବାରେ ସମର୍ଥ ହେଇଥିଲା ଭାରତୀୟ ଜନତା ପାର୍ଟି, ଯେମିତି ମଣିପୁରରେ ଆବଶ୍ୟକ ସଂଖ୍ୟା ନଥାଇ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି, ଠିକ୍ ଯେସାକୁ ତେସା ନୀତିରେ ତୃଣମୂଳ କଂଗ୍ରେସ ମଧ୍ୟ ଏ ଅଭିଯାନ ବୋଧହୁଏ ଆରମ୍ଭ କରିଛି ୱେଷ୍ଟବେଙ୍ଗଲ ପରେ ପ୍ରଥମ ରାଜ୍ୟ ହିସାବରେ ମେଘାଳୟରେ, ଏବଂ ନିଜର ସ୍ଥିତି ନଥିବା ଏକ ରାଜ୍ୟକୁ ଦଖଲ କରିବାରେ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ଟିଏମ୍ସି, ଇଏ ତାର ଗୋଟିଏ ଝଲକ ବା ତାର ଗୋଟିଏ ଟ୍ରେଲର ହିସାବରେ ବିଚାର କରାଯାଇପାରେ। କେବଳ ମେଘାଳୟ ନୁହେଁ, ତ୍ରିପୁରାରେ ମଧ୍ୟ ଯେଉଁ ଲୋକାଲ ବଡି ଇଲେକ୍ସନ୍ ରହିଛି ତାକୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି ଟିଏମ୍ସି ଏବଂ ତ୍ରିପୁରା ଦଖଲ କରିବାର ରଣନୀତିକୁ ନେଇକି ତୃଣମୂଳ କଂଗ୍ରେସ ଆଗକୁ ବଢ଼ୁଛି। ଏବଂ ଆସାମରେ ମଧ୍ୟ ସୁସ୍ମିତା ଦେବ, ଯିଏକି ପୂର୍ବତନ କଂଗ୍ରେସ ମହିଳା ମୋର୍ଚ୍ଚାର ନେତୃତ୍ୱ ନେଉଥିଲେ, ତାଙ୍କୁ ମଧ୍ୟ ନେଇକି ରାଜ୍ୟସଭା ପଠାଇକି ବଡ଼ ସନ୍ଦେଶଟିଏ ତୃଣମୂଳ କଂଗ୍ରେସ ଦେଇ ଯେ ଆସାମ ଦଖଲ କରିବା ପାଇଁ ମଧ୍ୟ ଟିଏମ୍ସି ନିଜକୁ ପ୍ରସ୍ତୁତ କରୁଛି। ଏବଂ ଅଖିଳ ଗୋଗୋଇ ଆଉ ଜଣେ ବିଧାୟକ ଆସାମର ଏବଂ ଯିଏକି ଇଣ୍ଡିଆନ୍ ପିଜାଣ୍ଟ ଆକ୍ଟିଭିଷ୍ଟ, ତାଙ୍କୁ ମଧ୍ୟ ସାଙ୍ଗରେ ନେବାକୁ ଟିଏମ୍ସି ପ୍ରସ୍ତୁତ ହେଇଛି ଏବଂ ସିଏ ମଧ୍ୟ ମମତା ବାନାର୍ଜୀଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ ହିସାବରେ ଚିତ୍ରିତ କରିକି ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛନ୍ତି। ତେଣୁ ଆସାମ ଦଖଲ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ଟିଏମ୍ସିର ରହିଛି। ଏବଂ ମଣିପୁରରେ ମଧ୍ୟ ଯେମିତି ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କଲା, ସେଇଭଳି ଏକ ଅଭିଯାନ ଆରମ୍ଭ କରିଛି ଟିଏମ୍ସି ଏବଂ କଂଗ୍ରେସ ସହିତ ବା ଅନ୍ୟ ଛୋଟ ଯେଉଁମାନେ କଂଗ୍ରେସ ସହିତ ମେଣ୍ଟ କରୁଛନ୍ତି ଯେଉଁ ରାଜନୈତିକ ଦଳ, ତା ସହିତ ନ ଯାଇକି ଏକୁଟିଆ ଯିବା ପାଇଁ ନିଷ୍ପତ୍ତି ନେଇଛି ଟିଏମ୍ସି। ଇଏ ମଧ୍ୟ ଗୋଟେ ବଡ଼ ସଂକେତ। ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମରେ ମଧ୍ୟ ତୃଣମୂଳ କଂଗ୍ରେସ ଏକାକୀ ଯିବା ପାଇଁ ନିଷ୍ପତ୍ତି ନେଇକି ତାର ଅଭିଯାନ ବି ଆରମ୍ଭ କରିଛି। ସାମଗ୍ରିକ ଭାବେ ଯଦି ଦେଖିବା, ନର୍ଥ ଇଷ୍ଟ ଯେଉଁଟାକୁ ଭାରତୀୟ ଜନତା ପାର୍ଟି ପୂର୍ବୋଦୟ ବୋଲି ଘୋଷଣା କରିକି ଏହି ରାଜ୍ୟଗୁଡ଼ିକୁ ଦଖଲ କରିବାର ଅଭିଯାନ ଆରମ୍ଭ କରିଥିଲା, ବିଜେପିର ସେଇ ଅଭିଯାନ ଭଳି ବିଜେପି ଯେଉଁଭଳି ଭାବରେ ସରକାର ଗଠନ କରିବା ପାଇଁ ଆବଶ୍ୟକ ସଂଖ୍ୟା ନଥାଇକି, ଦଳରେ ନେତା ନଥାଇକି, ଆବଶ୍ୟକ ସମର୍ଥକ ନଥାଇକି ସରକାର ଗଠନ କରିବାରେ କିଛି ରାଜ୍ୟରେ ସମର୍ଥ ହେଇଛି, ସେଇ ନୀତି ଆପଣଉଛି ବର୍ତ୍ତମାନ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନର୍ଥ ଇଷ୍ଟ ପଲିସିରେ ସିଧାସଳଖ ମୁହାଁମୁହିଁ ହେଉଛି ତୃଣମୂଳ କଂଗ୍ରେସ। ଇଏ ହେଉଛି ଟିଏମ୍ସିର ନର୍ଥ ଇଷ୍ଟ ଅଭିଯାନର ଗୋଟେ ଅଂଶବିଶେଷ। ଆମ୍ ଆଦମୀ ପାର୍ଟିକୁ ଯଦି ଆମେ ଦେଖିବା, ଦିଲ୍ଲୀ ଦଖଲ କଲା ଥରେ ନୁହେଁ ଦୁଇଥର। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କ୍ଷମତାରେ ଥାଇକି ମଧ୍ୟ ଦିଲ୍ଲୀକୁ ଦଖଲ କରିପାରିଲା ନାହିଁ। ଆମ୍ ଆଦମୀ ପାର୍ଟି ତାକୁ ଦଖଲ କରିକି ଦେଖାଇଲା ଦୁଇଥର। ଏବେ ପଞ୍ଜାବ ଦଖଲ କରିବା ପାଇଁ ଆମ୍ ଆଦମୀ ପାର୍ଟି ଅଭିଯାନ ଆରମ୍ଭ କରିଛି। କେଉଁଠି ଅଟୋ ଡ୍ରାଇଭରଙ୍କ ଘରକୁ ଯାଇକି ଭୋଜନ କରୁଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରୁଛନ୍ତି, ପ୍ରତିଶ୍ରୁତିର ପାହାଡ଼ ଠିଆ କଲେଣି ବର୍ତ୍ତମାନ ପଞ୍ଜାବରେ ଏବଂ 49% ଭୋଟ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ପାଇବା ପାଇଁ ସ୍ପେସିଫିକ୍ ଏଜେଣ୍ଡା ମଧ୍ୟ ତିଆରି କରିଛି। ଟିଚରମାନଙ୍କ ପାଇଁ ଗ୍ୟାରେଣ୍ଟି ସ୍କିମ୍ ଘୋଷଣା କରୁଛନ୍ତି। ମହିଳାମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ଦିଆଯିବ 18 ବର୍ଷରୁ ଉର୍ଦ୍ଧ୍ୱ, ଏ ପ୍ରତିଶ୍ରୁତି ବି ଅରବିନ୍ଦ କେଜରିୱାଲ ରଖିଛନ୍ତି। ତ ଆପ୍ର ରଣନୀତି ପଞ୍ଜାବ କ୍ଷେତ୍ରରେ ଏକଦମ ସ୍ପଷ୍ଟ ଯେ ସେଠି କ୍ଷମତା ଦଖଲ କରିବା ପାଇଁ ଆପ୍ ଯେମିତି ସଂକଳ୍ପବଦ୍ଧ। ଦିଲ୍ଲୀ ପରେ ପଞ୍ଜାବ। ଆସନ୍ତୁ ଏବେ ଉତ୍ତରପ୍ରଦେଶକୁ। ଆଉ ଗୋଟିଏ ଘଟଣାକ୍ରମ ଏଠି ହେଇଛି ଯେ ସମାଜବାଦୀ ପାର୍ଟିର ଯିଏ ଦାୟିତ୍ୱ ସମ୍ଭାଳୁଛନ୍ତି, କମାନ ସମ୍ଭାଳୁଛନ୍ତି ଅଖିଳେଶ ଯାଦବ, ତାଙ୍କୁ ଭେଟିଛନ୍ତି ଆପ୍ର ସାଂସଦ ସଞ୍ଜୟ ସିଂ। ୟାକୁ ନେଇକି ଆଲୋଚନା ବା ଚର୍ଚ୍ଚା ଚାଲିଛି ଯେ ଉତ୍ତରପ୍ରଦେଶରେ ଗୋଟିଏ ସମାଜବାଦୀ ପାର୍ଟି ସହିତ ବୋଧହୁଏ ଗଠବନ୍ଧନ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି, କାରଣ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସହିତ ଆର୍ଏଲ୍ଡି ଗଠବନ୍ଧନରେ ସାମିଲ ହେଉଛି ଏବଂ ଆମ୍ ଆଦମୀ ପାର୍ଟି ଯଦି ସାମିଲ ହୁଏ, ତାହେଲେ ପଶ୍ଚିମ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଧକ୍କା ପହଞ୍ଚାଇବାରେ ସକ୍ଷମ ହୋଇପାରନ୍ତି ଏମାନେ। ଏବଂ ଗୋଟିଏ ପଟେ ଉତ୍ତରପ୍ରଦେଶ ରାଜନୀତିରେ ମଧ୍ୟ ଆମ୍ ଆଦମୀ ପାର୍ଟିର ପ୍ରବେଶ ଏକଦମ ଜୋରଦାର ହେଲା ଭଳି ଲାଗୁଛି। ଉତ୍ତରାଖଣ୍ଡରେ ମଧ୍ୟ ଆମ୍ ଆଦମୀ ପାର୍ଟି ପ୍ରବେଶ କରୁଛି ଏବଂ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ବା ଗ୍ୟାରେଣ୍ଟି ଦେବା ଆରମ୍ଭ କଲେଣି ଆମ୍ ଆଦମୀ ପାର୍ଟିର ଯିଏ ମୁଖ୍ୟ ଅରବିନ୍ଦ କେଜରିୱାଲ, ଯାହାକୁ ଫୋକସ୍ କରାଯାଉଛି ମାଗଣା ତୀର୍ଥଯାତ୍ରା, ଅର୍ଥାତ୍ ହିନ୍ଦୁତ୍ୱ ଏଜେଣ୍ଡାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ନିଜସ୍ୱ ବା ଏକଚାଟିଆ ଏଜେଣ୍ଡା କରିକି ନ ରଖିବା ପାଇଁ ଆମ୍ ଆଦମୀ ପାର୍ଟିର ଉଦ୍ଦେଶ୍ୟକୁ ଏକଦମ ସ୍ପଷ୍ଟ କରୁଛନ୍ତି ଅରବିନ୍ଦ କେଜରିୱାଲ। ଅର୍ଥାତ୍ ଉତ୍ତରାଖଣ୍ଡରେ ପ୍ରବେଶ ଏକରକମ ସ୍ପଷ୍ଟ। ଗୋଆରେ ମଧ୍ୟ ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଉଭୟ ପଶିଛନ୍ତି। ଆପଣ ଜାଣିଛନ୍ତି ଯେ ତୃଣମୂଳ କଂଗ୍ରେସ କଂଗ୍ରେସ ନେତାମାନଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନୋ ଫେଲେରିଓଙ୍କୁ ଆଣିଛି ଏବଂ ତାଙ୍କ ସମର୍ଥକଙ୍କୁ ଆଣିଛି। ଯେଉଁଭଳି ଭାବରେ ବିଜେପି ଦଖଲ କରିଥିଲା କ୍ଷମତା ଗୋଆରେ, ସେଇଭଳି ଭାବରେ ଆପ୍ ବା ଟିଏମ୍ସି ଦଖଲ କରିବା ମୁଡ୍ରେ ବି ରହିଲା ଭଳି ବର୍ତ୍ତମାନ ଲାଗୁଛି। ଏବଂ ଗୁଜୁରାଟ ଭାରତୀୟ ଜନତା ପାର୍ଟିର ଯେଉଁଟା ସବୁଠୁ ବଡ଼ ଦୁର୍ଗ, ସେଠି ମଧ୍ୟ ସୁରଟ ମ୍ୟୁନିସିପାଲ ଇଲେକ୍ସନରେ 27ଟି ଆସନ ପାଇକି ପ୍ରମୁଖ ଅପୋଜିସନ୍ ପାର୍ଟି ହେଲା ପରେ ଆମ୍ ଆଦମୀ ପାର୍ଟି ଗୁଜୁରାଟ ଦଖଲ ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଯଦିଓ କଂଗ୍ରେସ ଏବଂ ବିଜେପି ଭିତରେ କାଣ୍ଟେକି ଟକ୍କର ରହିଛି ଗୁଜୁରାଟରେ, କିନ୍ତୁ 2022 ଇଲେକ୍ସନ୍ ପାଇଁ ଆମ୍ ଆଦମୀ ପାର୍ଟି ତାର ପ୍ରସ୍ତୁତି ମଧ୍ୟ ସେଠି ଜୋରଦାର କରିଛି। ତ ଯଦି ଆମେ ଦୁଇଟି ଯାକ ରାଜନୈତିକ ଦଳ ଟିଏମ୍ସି ଏବଂ ଆମ୍ ଆଦମୀ ପାର୍ଟିର ଏଇ ରାଜନୈତିକ ଏଜେଣ୍ଡାକୁ ଦେଖିବା, ପଲିଟିକାଲ ଏଜେଣ୍ଡାକୁ ଦେଖିବା ଏବଂ ରୋଡ ମ୍ୟାପ୍କୁ ଦେଖିବା, ତାହେଲେ ବୋଧହୁଏ ନିଷ୍କର୍ଷରେ ଆମେ ପହଞ୍ଚିବା ବା ଆପଣ ବି ଏକଥା ଚିନ୍ତା କରିବେ ଯେ ଏଇ ଦୁଇଟି ଯାକ ରାଜନୈତିକ ଦଳ କଂଗ୍ରେସକୁ ଯେଉଁଠି ସମର୍ଥନ ନାହିଁ ବା କଂଗ୍ରେସ ଯେଉଁଠି ଲୋକପ୍ରିୟତା ହରାଇଛି ବା କ୍ଷମତାକୁ ଆସିବା ପାଇଁ ସମର୍ଥ ନୁହେଁ, ସେ ଜାଗାରେ ନିଜର ଗୋଡ଼କୁ ମଜବୁତ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ନର୍ଥ ଇଷ୍ଟକୁ ଦଖଲ କରିବାର ପ୍ରୟାସ କରିଥିଲା ଏବଂ କେତେକାଂଶରେ ସଫଳ ହେଇଛି, ତାକୁ ମଧ୍ୟ ସେଠି ସେଇ ନୀତି ଆପଣେଇକି କ୍ଷମତାରୁ ବେଦଖଲ କରିବା ପାଇଁ ତୃଣମୂଳ କଂଗ୍ରେସ ମଧ୍ୟ ଆଗଉଛି। ଏବଂ ଯେଉଁ ବଡ଼ ବେଲ୍ଟଟି ରହିଲା, ହିନ୍ଦୀ ହାର୍ଟଲ୍ୟାଣ୍ଡ ବୋଲି କୁହାଯାଉଛି, ସେଠି ଆମ୍ ଆଦମୀ ପାର୍ଟି ମଧ୍ୟ ଧସେଇକି ପଶିବାର ଉଦ୍ୟମ କରୁଛି। ଏବଂ ଏ ସବୁଗୁଡ଼ିକୁ ଯଦି ତୁଳନା କରାଯାଏ, ଏ ସବୁଗୁଡ଼ିକୁ ଯଦି ପରଖିବାକୁ ଚେଷ୍ଟା କରାଯାଏ, ଅନ୍ତତଃ ପକ୍ଷେ ଭାରତୀୟ ରାଜନୀତିରେ ବର୍ତ୍ତମାନ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ସଂକେତ ଦେଉଛି କି ନାହିଁ ତା ଆପଣମାନେ ବିଚାର କରିବେ। କିନ୍ତୁ ତୃଣମୂଳ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ ଅଭିଯାନ, ଇଏ କଥା ଅତ୍ୟନ୍ତ ଭାବରେ ସ୍ପଷ୍ଟ କରୁଛି ବା ସୂଚିତ କରୁଛି। ଇଏ ପୁରା ମିଶନ ଦିଲ୍ଲୀ ଭଳି ଲାଗୁଛି ବା ଦିଲ୍ଲୀ କୁ ରାସ୍ତା ତିଆରି କରୁଛନ୍ତି ଟିଏମ୍ସି ଏବଂ ଆମ୍ ଆଦମୀ ପାର୍ଟି। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।